ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କ ସେଇ ମଉସା ପୁଅ ଭାଇ ବାକୁଡ଼ା ପିଲା ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍କୁ। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତେ ସତର୍କତାର ସହ ଦୀପାବଳି ମନାନ୍ତୁ, ଯେମିତି କାହାର କିଛି ଅସୁବିଧା ନ ହେଉ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିକା ବ୍ଲଗ୍। ଦେଖିବା ଆଜି କିଛି ନୂଆ ଜିନିଷ, କିଛି ନୂଆ କଣ୍ଟେଣ୍ଟ ଆମ ଲାଇଫ୍ରେ ହେଉଛି କି ନାହିଁ। ଯଦି ନହେଲା ବ୍ଲଗ୍ କରିବି। ତ ଭାଇମାନେ, ମୁଁ ଜାଣେ ତୁମମାନଙ୍କର ଦିନ କେତେବେଳେ ହୁଏ। ମୋର ଯେଉଁଦିନ ଛୁଟି ଥାଏ, ବିଶ୍ୱାସ କରିବନି, ମୁଁ ଶଳାଟା ପେଚା ହେଇଯାଏ। ରାତି 3ଟା ଯାଏଁ 4ଟା ଯାଏଁ ଚାହିଁମି, ସକାଳ 12ଟାରେ ଉଠିବି। ମୋ ଦିନ 12ଟାରେ, 12ଟା ବେଳେ ଉଠିକି ଯାଉଛି ଟିକେ କାଷ୍ଟ ଇନକମ୍ ରେସିଡେଣ୍ଟ ଆପ୍ଲାଏ କରିବା, DL test slot କରିବା, ଦୁନିଆ କାମ ଅଛି। 12ଟା ବେଳେ ଉଠି ଚୁଟି ଫୁଟି ଟିକେ କାଟିବାକୁ ପଡ଼ିଗଲାଣି, ପୁରା ଚୁତିଆ ଭଳିଆ ଦେଖାଯାଉଛି। ମୋ ଘର ଲୋକ ଲାଷ୍ଟକୁ ମୋତେ କହି କହି ଥକି ଯାଇକି ଆଉ କିଛି କହୁନାହାନ୍ତି। ଜାଣିଛନ୍ତି ଏ କଥାଟା ଶୁଣିବେନି, ଏ ତ 12ଟା ବେଳେ ଉଠିବ, ଆଉ କହୁନାହାନ୍ତି। ଇଏ କି ପାଗ ଦେଖିପାରୁଥିବ, ଏପଟ ବର୍ଷା ହେଉଛି, ଏପଟ କେଡ଼େ ଜୋର ଖରା ଦେଖନ୍ତୁ, ଏପଟ ବର୍ଷା ହେଉଛି। ପୁଣି ଆଜି ଦୀପାବଳିଟା, ଇନ୍ଦ୍ରଦେବ ପୁରା ଖେଳୁଛନ୍ତି, ସିନ୍ ଖେଳୁଛନ୍ତି, କହୁଛନ୍ତି ଦେଖିବା ଏମାନେ କେତେ କ'ଣ କରିପାରୁଛନ୍ତି, କେତେ ବାଣ କିଣୁଛନ୍ତି। ମୁଁ ତ ରାତି ଗାଜିଦେମି, ଏଙ୍କର ସବୁ ଭଣ୍ଡୁର କରିଦେମି ପ୍ଲାନ୍। ଆଉ ପଇସା ଗୁଡ଼ା ପାଖରେ କାହିଁକି ରହୁନି ମୁଁ ଆଜି ଜାଣିପାରିଲି। ଦିନ 2ଟା ବେଳେ ଲୋକ ଘରେ ଖାଇ ପିଇକି ଶୋଇବା ଛୁଆ, ଆମେ ଏଠି ଦିନ 2ଟା ବେଳେ ୟାରି ଦୋକାନର କାମ୍ପା ପିଉଛୁ। ଏଇ ସେଇ ଛୁଆ ଯିଏକି ପଇସା ଗୁଡ଼ା ସବୁ ନେଇଯାଉଛି। ଏଇ ଆମେ ଦୁଇ ଭାଇ ଚାଲିଲୁ ଦୀପାବଳିର ସନ୍ଧ୍ୟାବେଳେ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ, କହିମୁ ଦେଖିଏ ଦେଖେ, ରହିଥାନ୍ତୁ, ଅପେକ୍ଷା କରିଥାନ୍ତୁ, ଦେଖିଏ କେଉଁ ଜାଗାକୁ ଯାଉଛୁ। ଏଇ ରାସ୍ତାର ଆଉ ମାନେ 2 ଦିନ ପରେ ଯାଇ ହେବନି ନା, ପାଦ ପକାଇବା ପାଇଁ ଜାଗା ନଥିବ। ଦିନ ଗୋଟେ ଭଲ ଜାଗାକୁ ଆଣିବୁ ଦେଖିବା ପାଇଁ, ଅପେକ୍ଷା କର, ଦେଖାଉଛି ଭଲ ଜାଗାଟା। ବାବାଙ୍କ ଦର୍ଶନ କରିବା ଆସ। ଦୀପାବଳି ଦିନ ସନ୍ଧ୍ୟାବେଳେ ଟିକେ ବାବାଙ୍କୁ ଦର୍ଶନ କରିଦେଲୁ। ଏବେ ଘରକୁ ଯିବା। ଘରକୁ ଯାଇକି ବାଣ ଫାଣ ଟିକେ ଫୁଟେଇବା। ଗଲାବେଳେ ଆଉ ଗୋଟେ ଆହୁରି ବଢ଼ିଆ ଜିନିଷ ଦେଖିବା ଗଲାବେଳେ। ଏଇଟା ଆମ ଭଦ୍ରକର ମା ଭଦ୍ରକାଳୀଙ୍କ ପ୍ୟାଣ୍ଡେଲ। ପ୍ୟାଣ୍ଡେଲଟି କେତେ ସୁନ୍ଦର ହେଇଛି ଦେଖୁଥାନ୍ତୁ। ଯିବା ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ। କେତେ ସୁନ୍ଦର ଦେଖାଯାଉଛନ୍ତି ମା। ମାଆଙ୍କ ପ୍ରତିମା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଯେହେତୁ ଆସିଥିଲୁ ଏପଟେ ମନ୍ଦିର, ହନୁମାନ ମନ୍ଦିର ଆସିଥିଲୁ, ମାଆଙ୍କୁ ବି ଟିକେ ଦର୍ଶନ କରିଦେଲୁ। ଦର୍ଶନ କରିକି ଏବେ ଚାଲିଲୁ ଦୁଇ ଜଣ ଘରକୁ, ଟିକେ ଦୀପାବଳି ମଜା।
ଫୁଟଉଛି।
ପ୍ୟାଣ୍ଟର ପକେଟ ନଥିଲେ ପିଲା ଏଭଳିଆ ଗେଞ୍ଜି ଭିତରେ ମୋବାଇଲ ପୁରେଇକି ଆଣନ୍ତି।
ମୁଁ 15 ଦିନ ହେଲା ମୋ ଡ୍ରେସ୍।
ସେ ପୁଣି କେତେ ହଜାର ଟଙ୍କା ମୋବାଇଲଟା ତାକୁ।
ହାପି ଦିୱାଲି।
ଆମ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରା କେତେ ଉଚ୍ଚ କୋଟିର ଦେଖନ୍ତୁ। ଖାଡ଼ି ଜାଳି ପିତୃପୁରୁଷଙ୍କୁ ତାଙ୍କ ପିତୃଲୋକକୁ ଯିବା ପାଇଁ ବାଟ ଦେଖାଏ।
ଆସ,
ଏ ଗୋଟେ ଉନ୍ନତ ଧରଣର ସଂସ୍କୃତି।
ବୀଣା ମୁଠିକି ହାବୁଡ଼ି ହାବୁଡ଼ି ଯାଅ।
ପଇସା ସରିଗଲା ପରେ ଏଇସବୁ ବ୍ୟବସ୍ଥା ଚାଲେ। AK-47 କାରଣ